ବିଭିନ୍ନ ନାଗରିକଙ୍କ ଚୋରୀ ହୋଇଥିବା ୨୫୦ ଗ୍ରାମ ସୁନା ଅଳଙ୍କାର ଏବଂ ନଗଦ ୧,୫୦,୦୦୦ ଟଙ୍କା ଶୁକ୍ରବାର ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ଙ୍କ ଉପସ୍ଥିତିରେ ୧୩ ଜଣଙ୍କୁ ଫେରସ୍ତ କରାଯାଇଛି। ଚିକିଟି, ଦିଗପହଣ୍ଡି ଓ କେନୁଆଗାଁ ଅଞ୍ଚଳର ବ୍ୟକ୍ତିମାନଙ୍କୁ ସୁନା ଓ ଟଙ୍କା ଫେରସ୍ତ କରାଯାଇଥିଲା। ଏହି ଚୋରି ଘଟଣା ନେଇ ପୋଲିସ ପକ୍ଷରୁ ୫ ଜଣ ଗିରଫ କରାଯିବା ସହ ଏହି ଟଙ୍କା ଓ ସୁନା ଅଳଙ୍କାର ଜବତ କରାଯାଇଥିଲା।